ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ଅବଦୁଲ ରସିଦ ଗାଜି ନିହତ ହୋଇଛି। ଗତକାଲିଠାରୁ ଚାଲିଥିବା ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କୁ ମାରିଛନ୍ତି ସୁରକ୍ଷା ବଳ। ସେମାନଙ୍କ ମଧ୍ୟରେ ଜଣେ ଆତଙ୍କବାଦୀ ଅବଦୁଲ ରସିଦ ଗାଜି ବୋଲି ଜଣାପଡ଼ିଛି। ସେପଟେ ଏହି ଗୁଳି ବିନିମୟରେ 4 ଜଣ ଯବାନ ବି ଶହୀଦ ହୋଇଛନ୍ତି। ଏଥିସହିତ ଜଣେ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହୋଇଛି। ଫିଙ୍ଗଲାନ ଅଞ୍ଚଳରେ ଚାଲିଥିଲା ଗୁଳି ବିନିମୟ। ଜମ୍ମୁ ଏବଂ କାଶ୍ମୀର ପୁଲୱାମାରେ ସିଆରପିଏଫ୍ କନଭେ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ କାଶ୍ମୀର ଯାତାୟାତ ପାଇଁ ଥିବା ନିୟମରେ ପରିବର୍ତ୍ତନ ହେବ। ଏଥର ସିଆରପିଏଫ୍ କନଭେ ଯାତାୟାତ ସମୟରେ ଅଧିକ ସତର୍କତା ଅବଲମ୍ବନ କରାଯିବ। ଏଥିସହିତ ସୁରକ୍ଷା ସମ୍ପର୍କିତ ନୂଆ ଫିଚର ଏବଂ ନିୟମ ଲାଗୁ କରାଯିବ। ରହିବାର ସିଆରପିଏଫ୍ ଡିଜି ଆର୍ ଉଟ୍ଟାନାଗର ନିଜ ବୟାନରେ କହିଛନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରରେ ପରିବର୍ତ୍ତନ କରିବାକୁ ସିଆରପିଏଫ୍ ନିଷ୍ପତ୍ତି ନେଇଛି। ପୁଲୱାମା ଆକ୍ରମଣ ପରେ ଜମ୍ମୁରେ ଲଗାଯାଇଥିବା କର୍ଫ୍ୟୁ ଚତୁର୍ଥ ଦିନରେ ପହଞ୍ଚିଛି। ବିଭିନ୍ନ ଅଞ୍ଚଳରେ ସୁରକ୍ଷା ବଳକୁ ମୁତୟନ କରାଯାଇଛି। ଏଥିସହିତ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କର୍ଫ୍ୟୁ ପାଇଁ ସ୍କୁଲ, କଲେଜ ତଥା ସବୁ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। କାଶ୍ମୀରର ରଜୌରୀରେ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିବା ମେଜର ଚିତ୍ରେଶ ବିଷ୍ଟଙ୍କ ମୃତଦେହ ତାଙ୍କର ପୈତୃକ ଗାଁ ଡେରାଡୁନରେ ପହଞ୍ଚିଛି। ପରେ ତାଙ୍କର ପାର୍ଥିବ ଶରୀରକୁ ଡେରାଡୁନରୁ ହରିଦ୍ୱାର ନିଆଯାଇଥିଲା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଶେଷ ବିଦାୟ ସମୟରେ ବନ୍ଦେ ମାତରମ୍ ଏବଂ ଚିତ୍ରେଶ ବିଷ୍ଟ ଅମର ରହେ ନାରାରେ ପୁରା ପରିବେଶ ଭାବ ବିହ୍ୱଳ ହୋଇପଡ଼ିଥିଲା। ଚିତ୍ରେଶଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ମଧ୍ୟ ଶହୀଦକୁ ଶେଷ ଦର୍ଶନ କରିଥିଲେ। ପୁଲୱାମା ଆକ୍ରମଣ ଏବଂ ଆତଙ୍କବାଦକୁ ନେଇ ବିବାଦୀୟ ବୟାନ ଦେଇଥିବା ରାଜନେତା ନବଜୋତ ସିଂ ସିଦ୍ଧୁଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ଆଜି ପଞ୍ଜାବ ବିଧାନସଭାରେ ସିଦ୍ଧୁଙ୍କ ବିରୁଦ୍ଧରେ ପ୍ରଦର୍ଶନ ଆରମ୍ଭ କରାଯାଇଛି। ପ୍ରଦର୍ଶନ ଯୋଗୁଁ ବିଧାନସଭାରେ ବଜେଟ୍ ଅଧିବେଶନକୁ ବନ୍ଦ କରିବାକୁ ପଡ଼ିଥିଲା। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ବ୍ଲାକଲିଷ୍ଟ କରିବାକୁ ଭାରତ ଯୋଜନା କରିଛି। ଗତବର୍ଷ ଏଫଏଟିଏଫ୍ ତରଫରୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ସାମିଲ କରାଯାଇଥିଲା। ସେପଟେ ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀରେ ପୁଲୱାମା ଆକ୍ରମଣ ନେଇ ଆଲୋଚନା କରାଯାଇଛି। ଆମେରିକା, ଜର୍ମାନୀ ଏବଂ ରୁଷ ସମେତ ଅନ୍ୟ ଦେଶ ସହିତ ଭାରତ ଏ ବିଷୟରେ ଆଲୋଚନା କରିଛି। ଏଥିରେ ପାକିସ୍ତାନ କିଭଳି ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଛି ସେ ନେଇ ଚର୍ଚ୍ଚା ହୋଇଥିଲା। ପୁଲୱାମା ଆକ୍ରମଣ ପରେ ସାରା ଦେଶରେ ପାକିସ୍ତାନ ପ୍ରତି ଆକ୍ରୋଶ ପ୍ରକାଶ ପାଇବାରେ ଲାଗିଛି। ଦେଶର ବିଭିନ୍ନ ମ୍ୟୁଜିକ୍ କମ୍ପାନୀମାନେ ପାକିସ୍ତାନୀ କଳାକାରଙ୍କ ଗୀତକୁ କାଢ଼ି ନେବାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏକ ପ୍ରମୁଖ ମ୍ୟୁଜିକ୍ କମ୍ପାନୀ ପାକିସ୍ତାନୀ ଗାୟକ ଆତିଫ ଅସଲମ ଏବଂ ରାହତ ଫତେ ଅଲି ଖାନଙ୍କ ଗୀତକୁ ଡିଲିଟ୍ କରିଦେଇଛି। ଏଥିସହିତ ଭବିଷ୍ୟତରେ ଏମାନଙ୍କ ସହିତ କାର୍ଯ୍ୟ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁଲୱାମା ଆକ୍ରମଣ ପରେ ମୋଦି ସରକାରଙ୍କର ଆଉ ଏକ ପଦକ୍ଷେପ। ଜମ୍ମୁ ଏବଂ କାଶ୍ମୀରର 6 ବିଚ୍ଛିନ୍ନତାବାଦୀ ନେତାଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଛି। ସେମାନଙ୍କୁ ଦିଆଯାଇଥିବା ଗାଡ଼ି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରତ୍ୟାହାର କରାଯାଇଛି। ମିରୱେଜ ଉମର ଫାରୁକ, ଅବଦୁଲ ବିନ୍ ଏବଂ ବିଲାଲ ଲୋନ୍, ତା ସହିତ ହାଶମି କୁରେସି ଏବଂ ସବୀର ଶାହଙ୍କୁ ଯୋଗାଇ ଦିଆଯାଇଥିବା ନିରାପତ୍ତା ପ୍ରତ୍ୟାହାର କରିବାକୁ ଆଦେଶ ଦିଆଯାଇଛି। କେବଳ ଭାରତ ନୁହେଁ, ପାକିସ୍ତାନ ପଡ଼ୋଶୀ ଦେଶମାନେ ମଧ୍ୟ ଆତଙ୍କବାଦ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି। ଇରାନ ପକ୍ଷରୁ ଦେଶରେ ହୋଇଥିବା ଆକ୍ରମଣର ସୂଚନା ଦିଆଯାଇଛି। ଗତ ସପ୍ତାହରେ ଆତ୍ମଘାତୀ ଆକ୍ରମଣରେ ଇରାନ ସୁରକ୍ଷା ସେନାର 27 ଜଣ ଯବାନ ନିହତ ହୋଇଥିଲେ। ପୁଲୱାମା ଆକ୍ରମଣ ପରେ ସାରା ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ନେଦରଲ୍ୟାଣ୍ଡସ ଦି ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟରେ କୁଲଭୂଷଣ ଯାଦବ ମାମଲାର ଶୁଣାଣି ଆରମ୍ଭ ହୋଇଛି। ମାମଲାର ସାର୍ବଜନୀନ ଶୁଣାଣି ଆରମ୍ଭ ହୋଇଥିବା ଜଣାପଡ଼ିଛି। 4 ଦିନ ଧରି ଚାଲିବାକୁ ଥିବା ଏହି ଶୁଣାଣିରେ ଭାରତ ପ୍ରଥମେ ନିଜର ପକ୍ଷ ରଖିବ। ତାପରେ 18 ଏବଂ 20 ତାରିଖରେ ଭାରତ ପକ୍ଷରୁ ହରିଶ ସାଲଭେ ପକ୍ଷ ରଖୁଛନ୍ତି। ତେବେ 19 ଏବଂ 21 ତାରିଖରେ ପାକିସ୍ତାନ ନିଜର ପକ୍ଷ ରଖିବ। ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନର ସେନା ଅଦାଲତ ଗୁପ୍ତଚର କାର୍ଯ୍ୟକଳାପ ଅଭିଯୋଗରେ 2017ରେ ମୃତ୍ୟୁଦଣ୍ଡାଦେଶ ଦେଇଥିଲା। ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଭାରତ। 2017 ମେ 18 ତାରିଖରେ ଆନ୍ତର୍ଜାତିକ ନ୍ୟାୟାଳୟର 10 ଜଣିଆ ଖଣ୍ଡପୀଠ କୁଲଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ।
ପାଠ୍ୟକ୍ରମରେ ସାମିଲ ହେବ ପୁଲୱାମା ଶହୀଦଙ୍କ ଜୀବନୀ। ରାଜସ୍ଥାନ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ପାଠ୍ୟକ୍ରମରେ ଶହୀଦଙ୍କର ଜୀବନୀକୁ ସ୍ଥାନ ଦିଆଯିବ। ଏନେଇ ପାଠ୍ୟକ୍ରମ ପ୍ରସ୍ତୁତ କରୁଥିବା ସମିତିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଘୁଞ୍ଚିଲା ଏମ୍ ନାଗେଶ୍ୱର ରାଓଙ୍କ ମାମଲାର ଶୁଣାଣି। ନାଗେଶ୍ୱର ରାଓଙ୍କୁ ସିବିଆଇ ମୁଖ୍ୟ ଭାବରେ ଚୟନ କରିବା ନିଷ୍ପତ୍ତି ନେଇ ଶୁଣାଣି ହୋଇଥାନ୍ତା। ମାତ୍ର ଶୁଣାଣି କରିବାକୁ ଥିବା ଜଷ୍ଟିସ୍ ନ ଆସିବାରୁ ଶୁଣାଣିର ତାରିଖ ଘୁଞ୍ଚେଇ ଦିଆଯାଇଛି। ଆସନ୍ତାକାଲି ମାମଲାର ଶୁଣାଣି ହୋଇପାରେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକ ଦିବସୀୟ ଜୟପୁର ରାଜସ୍ଥାନ ଗସ୍ତରେ ଯାଇ ଜୟପୁରଠାରେ ପହଞ୍ଚିଛନ୍ତି। ଅବସରରେ ସେ ଦଳୀୟ ନେତାଙ୍କୁ ସମ୍ବୋଧନ କରିଥିଲେ ଏବଂ ବିଜୟ ମନ୍ତ୍ର ବି ଦେଇଛନ୍ତି। ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ସୁପରଷ୍ଟାର ରଜନୀକାନ୍ତ। ତାଙ୍କ ଦ୍ୱାରା ଗଠିତ ହେବାକୁ ଥିବା ଦଳ ଲଢ଼ିବ ନାହିଁ ବୋଲି ଆଜି ଘୋଷଣା କରିଛନ୍ତି ରଜନୀକାନ୍ତ। ନିଜ ଫ୍ୟାନ୍ମାନଙ୍କୁ ସେ କଥା କହିଛନ୍ତି। ତାଙ୍କ ଫଟୋ କିମ୍ବା ତାଙ୍କ ଦଳର ପ୍ରତୀକକୁ କୌଣସି ପ୍ରକାର ନିର୍ବାଚନ ପ୍ରଚାର ପାଇଁ ବ୍ୟବହାର ନ କରାଯାଉ, କାରଣ ତାଙ୍କ ଦଳ ଆଗାମୀ ସାଧାରଣ ନିର୍ବାଚନ ପାଇଁ କୌଣସି ଦଳକୁ ସମର୍ଥନ କରୁନାହିଁ। କଂଗ୍ରେସରେ ଯୋଗଦେଲେ ବିଜେପିର ନିଲମ୍ବିତ କାର୍ତ୍ତି ଝା ଆଜାଦ। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟ ଯାଇ କାର୍ତ୍ତି ଦଳରେ ଯୋଗ ଦେଇଛନ୍ତି। 2014ରେ ବିହାର ଦରଭଙ୍ଗାରୁ ଲୋକସଭା ନିର୍ବାଚନ ଜିତିଥିଲେ, କିନ୍ତୁ ପରେ ସେ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ତେବେ କଂଗ୍ରେସରେ ଯୋଗ ଦେଲା ପରେ ମଧ୍ୟ କାର୍ତ୍ତି ଦରଭଙ୍ଗାରୁ ନିର୍ବାଚନ ଲଢ଼ିପାରନ୍ତି। ବିହାରରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଚାଷୀମାନେ ନୀତିଶ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷୀ ନୀତିରେ ପରିବର୍ତ୍ତନ ପାଇଁ ଦାବି ହୋଇଛି। ସୁବି, ପାଟନା, ଚମ୍ପାରଣ ଆଦି ଅଞ୍ଚଳରେ ଚାଷୀମାନେ ଆନ୍ଦୋଳନ କରୁଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ପରେ ପୂର୍ବାଞ୍ଚଳ ଗସ୍ତ କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା କୁମ୍ଭ ମେଳାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା 4 ଦିନ ଯାଏଁ କାଶୀରେ ରହିବାର ଯୋଜନା ରହିଛି। ହେଲେ ସେ ଏକ ରୋଡ ଶୋରେ ଯୋଗ ଦେବେ। ଏଥିସହିତ ଶହୀଦଙ୍କ ଆତ୍ମୀୟ ସ୍ୱଜନଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ରହିଛି। ବିହାର ପୂର୍ଣ୍ଣିଆରେ ଏକ ପରିବା ମଣ୍ଡିରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲିଭା ପାଇଁ 4ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ରାଜସ୍ଥାନରେ ସ୍ୱାଇନ୍ ଫ୍ଲୁରେ ମୃତକଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁରେ 127 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ପଜିଟିଭ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇ 3500କୁ ଛୁଇଁଛି। ଗତକାଲି ଗୋଟିଏ ଦିନରେ 46 ଜଣ ପଜିଟିଭ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ପୁଲୱାମା ଶହୀଦଙ୍କ ପରିବାର ପାଇଁ ଗୋଟିଏ ଦିନର ଦରମା ଦାନ କଲେ ଉମା ଭାରତୀ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସେ କଥା କରିଥିବା କହିଛନ୍ତି। ବାଙ୍ଗାଲୁରୁରେ ଏରୋ ଇଣ୍ଡିଆ 2019 ଶୋ ପାଇଁ ଅଭ୍ୟାସ ଆରମ୍ଭ ହୋଇଛି। ଆସନ୍ତା 20ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶୋ। ଏଥିରେ ସାମିଲ ହୋଇଛି ବହୁ ବିବାଦୀୟ ଏୟାରକ୍ରାଫ୍ଟ ରାଫେଲ। ଭାରତୀୟ ବାୟୁସେନାର ୟାଲାହାଙ୍କା ଏୟାରବେସ୍ରେ ଆୟୋଜିତ ହୋଇଛି ଏରୋ ଇଣ୍ଡିଆ 2019। ଅଭ୍ୟାସ ସମୟରେ ରାଫେଲ ଏୟାରକ୍ରାଫ୍ଟ ପହଞ୍ଚି ନିଜର ଶକ୍ତି ପ୍ରଦର୍ଶନ କରିଛି। ପାକିସ୍ତାନକୁ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଭେଟି। 20 କୋଟି ଡଲାରର 8ଟି ଚୁକ୍ତି ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ମାନେ ସାଉଦି ଆରବ ପାକିସ୍ତାନ ପାଇଁ 20 କୋଟି ଡଲାର ପୁଞ୍ଜି ନିବେଶ କରିବ। ପଦାସୀନ ହେବା ପରେ ସଲମାନଙ୍କର ଏହା ଥିଲା ପ୍ରଥମ ପାକିସ୍ତାନ ଗସ୍ତ। 2 ଦିନିଆ ପାକିସ୍ତାନ ଗସ୍ତରେ ଅଛନ୍ତି ସଲମାନ। ନାବାଳିକା ସହିତ ଯୌନ ନିର୍ଯାତନା ମାମଲାରେ ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ଆସାରାମ ବାପୁଙ୍କର ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଆଜି ହେବ। ଆସାରାମଙ୍କର ସ୍ତ୍ରୀ ଲକ୍ଷ୍ମୀ ଦେବୀଙ୍କୁ ହାର୍ଟ ଆଟାକ୍ ହେଇଛି। ତେବେ ପତ୍ନୀଙ୍କୁ ଦେଖିବା ପାଇଁ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ ଆସାରାମ। ରାଜସ୍ଥାନ ହାଇକୋର୍ଟରେ ଏହାର ଶୁଣାଣି କରାଯିବ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଦେଉଳି ନୂଆସାହିରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ ଚିନ୍ମୟ ସାହୁ। ଗାଁ ଦାଣ୍ଡରେ ପଡ଼ିଛି ଚିନ୍ମୟଙ୍କର ମୃତଦେହ। ବାଇକ୍ରେ ଯାଉଥିବା ବେଳେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀ କୁହାଯାଉଥିବା ଅଭିଯୁକ୍ତ ନିହାରଞ୍ଜନ ସାହୁ ଫେରାର ହୋଇଯାଇଛି। ଆସନ୍ତା 21 ତାରିଖରେ ଥିଲା ଚିନ୍ମୟଙ୍କର ବିବାହଘର। ପରକୀୟା ପ୍ରୀତିରୁ ଚିନ୍ମୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ। ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀଙ୍କ ସମର୍ଥନ। ଆଜି ସାରା ରାଜ୍ୟରେ ପାଇକାରୀ ଏବଂ ଖୁଚୁରା ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଛି। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁଯାୟୀ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ଦେଶବ୍ୟାପୀ ବନ୍ଦ ଡାକରାରେ ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ ସାମିଲ ହୋଇଛନ୍ତି। ଅଧିକାଂଶ ବ୍ୟବସାୟୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦକୁ ଡାକରା ଦେଇ ସମର୍ଥନ କରୁଥିବାରୁ ବନ୍ଦ ସଫଳ ହେବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି।
ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ଦୋକାନ ଏବଂ ପେଟ୍ରୋଲ ପମ୍ପ ସହିତ ଔଷଧକୁ ବି ବାଦ ଦିଆଯାଇଥିବା ଜଣାପଡ଼ିଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ବ୍ୟବସାୟୀ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ରାଜ୍ୟରେ ବ୍ୟବସାୟିକ ରାଜଧାନୀ କଟକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ହୋଇଥିବା ବନ୍ଦ ଡାକରାକୁ ସମସ୍ତେ ସମର୍ଥନ କରୁଛନ୍ତି। କଟକରେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଦୋକାନ ବଜାର ବି ବନ୍ଦ ରହିଛି। ସେପଟେ ମାଲଗୋଦାମ ବ୍ୟବସାୟୀମାନେ ଏକ ତ୍ରିରଙ୍ଗା ରାଲିର ଆୟୋଜନ କରି ସହର ପରିକ୍ରମା କରିଛନ୍ତି। ଦୁଇ ଓଡ଼ିଆ ଶହୀଦଙ୍କ ଘରକୁ ଯାଇ ସେମାନଙ୍କର ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛି ମାଲଗୋଦାମ ଚାମ୍ବର ଅଫ୍ କମର୍ସ। ସେପଟେ ନବରଙ୍ଗପୁର ଜିଲ୍ଲାରେ ବି ଦୋକାନ ବଜାର ବନ୍ଦ ରହିଛି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପୁଲୱାମାରେ ଆତଙ୍କୀ ହମଲା ପ୍ରତିବାଦରେ ବରଗଡ଼ରେ ବି ବ୍ୟବସାୟୀ ସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ କରାଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଦୃଷ୍ଟି ଆଗରେ ରଖି ସ୍କୁଲ କଲେଜ ଖୋଲା ରହିଥିବା ବେଳେ ଛାତ୍ରୀଙ୍କର ସୁବିଧା ନିମନ୍ତେ ଗାଡ଼ି ଚଳାଚଳ ଏବଂ ସରକାରୀ ଅନୁଷ୍ଠାନ ସ୍ୱାଭାବିକ ରହିଛି। ବନ୍ଦ ପାଳନକୁ ଛୋଟରୁ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ବରଗଡ଼ ଥାନା ଛକଠାରେ ବ୍ୟବସାୟୀ ସଂଘ ପକ୍ଷରୁ ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ନେଇ ଶ୍ରଦ୍ଧାଞ୍ଜଳି ଦେବା ସହିତ ନୀରବ ପ୍ରାର୍ଥନା କରାଯାଇଛି। ସେହିପରି ଦେବଗଡ଼ ଜିଲ୍ଲାରେ ବି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳେ ଦେବଗଡ଼ ବଣିକ ସଂଘର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ ବ୍ୟବସାୟୀ ମୁଖ୍ୟ ବଜାରରେ ଏକତ୍ରିତ ହୋଇ ପାକିସ୍ତାନ ବିରୋଧରେ ନାରା ଦେଇଥିଲେ। ଏହା ସହିତ ଭାରତ ସରକାର ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସେମାନେ। ଜିଲ୍ଲା ବଣିକ ସଂଘର ଏହି ବନ୍ଦ ଡାକରା ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ପୁଲୱାମା ଆତଙ୍କୀ ହମଲାରେ ଶହୀଦ ହୋଇଯାଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସାରା ଦେଶରେ ପାଳନ କରାଯାଉଥିବା ବନ୍ଦ ପ୍ରଭାବ କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ନିଆଳି, କଣ୍ଟାପଡ଼ା, ସାଲେପୁର, ମାହାଙ୍ଗା, ଟାଙ୍ଗି, ନିଶ୍ଚିନ୍ତ କୋଇଲି, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି ପ୍ରଭୃତି ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବାଙ୍କିରେ ଏହି ବନ୍ଦର ସଫଳତା ଦେଖିବାକୁ ମିଳିଛି। ସମସ୍ତ ବ୍ୟବସାୟୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ ରଖିଥିଲେ। ଚାରିଚକିଆ, ନିଆଳି, କଣ୍ଟାପଡ଼ା, ଫୁଲନଖରା, ବାଲିପାଟଣା ଅଞ୍ଚଳର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ସର୍ବଭାରତୀୟ ବଣିକ ମହାସଂଘ ଡାକରାରେ ବାଲେଶ୍ୱରରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ 12 ଘଣ୍ଟିଆ ବନ୍ଦରେ ସାମିଲ ହୋଇଛନ୍ତି। ଛୋଟ ଦୋକାନ ସମେତ ବଡ଼ ସୋରୁମ୍ ବି ବନ୍ଦ ପାଳନ କରିଛି। ସହରର ବସଷ୍ଟାଣ୍ଡ, ଷ୍ଟେସନ ଛକ, ଫାଣ୍ଡି ଛକ ଭଳି ଜାଗାରେ ସମସ୍ତ ଦୋକାନ ବନ୍ଦ ରହିଛି। ତେବେ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି ପୁରୀର ବ୍ୟବସାୟୀ। ସହରର ଦୋକାନ ବଜାର ବନ୍ଦ ରହିଥିବା ବେଳେ ପରିବା ମାର୍କେଟ ବି ବନ୍ଦ ରହିଛି। ତେବେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିବାରୁ ଲୋକଙ୍କୁ ସମସ୍ୟା ହୋଇନାହିଁ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ଆଜି ଦେଶବ୍ୟାପୀ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଏହି ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ଝାରସୁଗୁଡ଼ା ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ମିଳିଛି। ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଯାଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜି ଭାରତ ବର୍ଷରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ରାଜ୍ୟ ବଣିକ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇଛି। ସୁନ୍ଦରଗଡ଼ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପାରାଦୀପରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 18 ବାଙ୍କି, ନୂଆ ବଜାର, ବଡ଼ ପଡ଼ିଆ ଭଳି ମାର୍କେଟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ବଜାରରେ ବ୍ୟବସାୟୀମାନେ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଦୋକାନ ବି ବନ୍ଦ ରଖିଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ ବ୍ୟବସାୟୀ ମହାସଂଘର ବନ୍ଦ ଡାକରା ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ରାଉରକେଲା, ରାଜଗାଙ୍ଗପୁର, ବୀରମିତ୍ରପୁର, ବଣେଇ ଆଦି ଅଞ୍ଚଳରେ ବନ୍ଦ ପରିଲକ୍ଷିତ ହୋଇଛି। ରାଉରକେଲା ଏବଂ ବଣେଇ ସହରରେ ଥିବା ସମସ୍ତ ଛୋଟ ବଡ଼ ଦୋକାନୀ ଏହି ବନ୍ଦ ପାଳନକୁ ଦୃଢ଼ ଭାବରେ ସମର୍ଥନ ଜଣାଇ ଦୋକାନ ବନ୍ଦ ରଖିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ସବୁଆଡ଼େ ନିନ୍ଦା କରାଯାଉଛି। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଘଟଣାକୁ କଡ଼ା ସ୍ୱରରେ ନିନ୍ଦା କରୁଛନ୍ତି। ଆଜି କଟକରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଭିନ୍ନ ସଂଗଠନ ପକ୍ଷରୁ ରାଲି କରାଯାଇଛି। ଏହି କ୍ରମରେ କଟକ ମଜଲିସ ଏ ଉଲମା ହୁଫାଜ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାରେ ପାକିସ୍ତାନ ବିରୋଧୀ ନାରା ଦିଆଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କର ଚିତାଭସ୍ମ ଆଜି ମହୋଦଧିରେ ବିସର୍ଜନ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦୁଇ ଶହୀଦଙ୍କର ଚିତାଭସ୍ମକୁ ସେମାନଙ୍କର ପୈତୃକ ଗାଁ ମଶାଣିରୁ ଅଣାଯାଇଥିଲା।
ପ୍ରଥମେ ତାଙ୍କର ଚିତାଭସ୍ମକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ଏହାପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଜଗନ୍ନାଥଙ୍କର ପ୍ରତିକୃତି ସହିତ ସମୁଦ୍ର ବେଳାଭୂମିକୁ ନିଆଯାଇଥିଲା। ଏହାପରେ ସେଠାରେ ହିନ୍ଦୁ ରୀତିନୀତି ମୁତାବକ ତିଳତର୍ପଣ କରାଯାଇଛି। ଶହୀଦଙ୍କ ଚିତାଭସ୍ମକୁ ଶ୍ରଦ୍ଧାସୁମନ ଜଣାଇଥିଲେ ସମସ୍ତେ। ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇ ରାୟଗଡ଼ା ବ୍ୟବସାୟୀ ସଂଘ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ପାଳନ କରାଯାଇଛି। ସକାଳୁ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରି ସମସ୍ତ ଦୋକାନକୁ ବନ୍ଦ ରଖିଥିଲେ। ଆତଙ୍କବାଦୀଙ୍କୁ ଏଭଳି ବର୍ବର କାଣ୍ଡକୁ ରାୟଗଡ଼ା ବ୍ୟବସାୟୀ ସଂଘ ଘୋର ନିନ୍ଦା କରିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଭଦ୍ରକର ବିଭିନ୍ନ ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବା ସହିତ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦିଆଯାଇଥିଲା। ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ସର୍ବଭାରତୀୟ ବ୍ୟବସାୟୀ ସଂଘର ଡାକରା କ୍ରମେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ଶହୀଦ ହୋଇଥିବା ଯବାନମାନଙ୍କର ପରିବାରକୁ ସମବେଦନା ଜଣାଇ ବନ୍ଦ ପାଳନ କରାଯାଇଛି। ଏଥିରେ ଜିଲ୍ଲା ବ୍ୟବସାୟିକ ସଂଘକୁ ଜିଲ୍ଲା ଓକିଲ ସଂଘ ଏବଂ ବିଭିନ୍ନ ସଂଗଠନ ସମର୍ଥନ କରି ବନ୍ଦରେ ସାମିଲ ହୋଇଛନ୍ତି। ଏହା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ପିକେଟିଂ କରି ବନ୍ଦ କରିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ସଦର ରେଞ୍ଜ ବାଙ୍ଗୁରି ସିଂ ଗାଁ ନିକଟସ୍ଥ ଏକ ପାଣି କୁଣ୍ଡରୁ ହାତୀ ଛୁଆ ଉଦ୍ଧାର କରାଯାଇଛି। ଆଜି ସକାଳୁ ଗାଁ ନିକଟସ୍ଥ ବିଲ ମଝିରେ ଥିବା ଉଠା ଜଳସେଚନର ଏକ ପାଣି କୁଣ୍ଡରେ ହାତୀ ଛୁଆ ପଡ଼ିଥିବା ଦେଖିବାକୁ ମିଳିଥିଲା। ହାତୀ ଛୁଆଟି ମାସକର ହୋଇଥିବା ଜଣାପଡ଼ିଛି। ସୂଚନା ପାଇ ଗ୍ରାମବାସୀମାନେ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ବନ ବିଭାଗ କର୍ମଚାରୀ ହାତୀ ଛୁଆକୁ ନିଜ ହେଫାଜତକୁ ନେଇଛି। ନିକଟ ଜଙ୍ଗଲରେ 40ରୁ ଅଧିକ ହାତୀ ଥିବା ଜଣାପଡ଼ିଛି। ଭୁବନେଶ୍ୱର ଆୟୋଜନ କରାଯାଉଛି ମୋ ଘର ଭାଜପା ପରିବାର କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ବାସଭବନରେ ବିଜେପି ପତାକା ଲଗାଇ ନିଜକୁ ସାମିଲ କରିଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଛି। ପୂର୍ବରୁ ଏହି ଅଭିଯାନରେ ସାମିଲ ହୋଇସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବହୁ ନେତୃବୃନ୍ଦ। ରେଙ୍ଗାଲି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ଦେବଗଡ଼ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ବେଳେ ବାସଚ୍ୟୁତ ସୁରକ୍ଷା ସମିତିର ସଭାପତି ଏବଂ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ଫଳରେ ଜିଲ୍ଲାରେ ବନ୍ଦର ବିଶେଷ ପ୍ରଭାବ ପଡ଼ିନାହିଁ। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ଜୁନାଗଡ଼ ଶାଖାରେ ଚୋରି ଉଦ୍ୟମ ବିଫଳ ହୋଇଛି। ସମବାୟ ସମିତି ଏବଂ ବ୍ୟାଙ୍କର ତାଲା ଭାଙ୍ଗି ଲ୍ୟାପଟପ୍ ସହିତ ଅନ୍ୟାନ୍ୟ ଜିନିଷ ଆଦି ଚୋରି କରି ନେଇଛନ୍ତି ଚୋର। ତେବେ ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ରହିଛି। ସିସିଟିଭି ତାର କାଟି ଚୋର ଚୋରି କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଟାଟା ଟ୍ରଷ୍ଟ ସହଭାଗିତାରେ ଆରମ୍ଭ ହେବାକୁ ଯାଉଛି କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା କଟକ ବାରଙ୍ଗ ରତାଗଡ଼ଠାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 800 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ହସ୍ପିଟାଲ ଲାଗି ରାଜ୍ୟ ସରକାର 15 ଏକର ଜମି ଦେବା ସହିତ ଭିତ୍ତିଭୂମି ଲାଗି ଖର୍ଚ୍ଚ କରିବେ 500 କୋଟି। ସେହିଭଳି ଟାଟା ମଧ୍ୟ ପର୍ଯ୍ୟାୟକ୍ରମେ 300 କୋଟି ଟଙ୍କା ଖର୍ଚ୍ଚ କରିବ। ରାଉରକେଲା ସହର କୋଇଲନଗର ସ୍ଥିତ ମୋଟ 5ଟି ସ୍ଥାନରେ ଚୋରି ଘଟଣାରେ ସମ୍ପୃକ୍ତ 4 ଜଣ କୁଖ୍ୟାତ ଚୋରଙ୍କୁ ଝିରପାଣି ଥାନା ପୋଲିସ ଗିରଫ କରିଛି। ଗିରଫ ଚୋରମାନେ ହେଲେ ଦୀପକ କୁମାର ଗୌଡ଼, ହେଲି କୁଜୁର ଏବଂ ଶିବ କୁମାର ହିନ୍ଦୁଜାଙ୍କ ସମେତ ସନ୍ଦୀପ ଘୋଷ। ସେମାନଙ୍କ ନିକଟରୁ ଚୋରିରେ ବ୍ୟବହାର ହେଉଥିବା ବିଭିନ୍ନ ସରଞ୍ଜାମ, 60 ଗ୍ରାମ ସୁନା ଅଳଙ୍କାର, ନଗଦ 15,920 ଟଙ୍କା, ଗୋଟିଏ ଚୋରା ବୋଲେରୋ, ଗୋଟିଏ ଅଟୋ, 6ଟି ମୋବାଇଲ, ଗୋଟିଏ ଆକ୍ଟିଭା ଏବଂ ଗୋଟିଏ ଏଲ୍ଇଡି ଟିଭି ଜବତ ହେଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।